ରାଜ୍ୟରେ ପୁଣି ହେବାକୁ ଯାଉଛି ଲକଡାଉନ। ଏହି ଦିନଠୁ ଆରମ୍ଭ ହେବ ଲକଡାଉନ ସଟଡାଉନ ପ୍ରକ୍ରିୟା। କରୋନାର ଆଉ ଏକ ଭ୍ୟାରିଏଣ୍ଟ ଓମିକ୍ରନ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହି ନେଇ ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି ଯେ ଜାନୁଆରୀରୁ ଫେବୃଆରୀ ମଧ୍ୟରେ ଭାରତରେ ଆସିପାରେ ଓମିକ୍ରନ୍ ସୁନାମି, ଯାହାର ପ୍ରଭାବରେ ଜାନୁଆରୀରୁ ପୁଣି ଲକଡାଉନ ଆରମ୍ଭ ହୋଇପାରେ ବୋଲି ସୂଚନା ରହିଛି। ତେବେ ଜାନୁଆରୀ କିମ୍ବା ଫେବୃଆରୀରେ ଭାରତରେ ଓମିକ୍ରନ୍ ବିସ୍ଫୋରଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ସାରା ବିଶ୍ୱରେ ଏହି ସଂକ୍ରମଣ ବୃଦ୍ଧି ପାଉଛି। ପୃଥିବୀର 77 ଦେଶରେ ଓମିକ୍ରନ୍ ଯୋଗୁଁ ସଙ୍କଟ ମଧ୍ୟ ସୃଷ୍ଟି ହୋଇଗଲାଣି। ଭାରତରେ ଫେବୃଆରୀ ମାସ ମଧ୍ୟରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ଏନେଇ ପୁଣି ଆଉଥରେ ଲକଡାଉନ ସଟଡାଉନ ପ୍ରକ୍ରିୟା ଆରମ୍ଭ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଉଛି ଯେ ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଓମିକ୍ରନ୍ କରୋନାର ପୂର୍ବ ଭାରିଏଣ୍ଟ ତୁଳନାରେ କମ୍ ସଂକ୍ରମଣ ସୃଷ୍ଟି କରିବାର ଅନୁମାନ କରାଯାଉଛି। ଏହି ଓମିକ୍ରନ୍ ପ୍ରଭାବରେ ଡେଲ୍ଟା ଭାରିଏଣ୍ଟରୁ ବହୁତ କମ୍ ହେବ। WHO ଅନୁସାରେ ଫାଇଜର ଟିକା ସଂକ୍ରମଣରୁ କମ୍ ସୁରକ୍ଷା ଦେଉଛି। ତେବେ ଅଧିକ ପ୍ରଭାବଶାଳୀ ଟିକା ପ୍ରସ୍ତୁତ କରିବା ଆବଶ୍ୟକ। ଟିକାର ଦୁଇଟି ଡୋଜ୍ ଓମିକ୍ରନ୍ ବିରୁଦ୍ଧରେ କେବଳ 33% ସୁରକ୍ଷା ଯୋଗାଇଥାଏ, କିନ୍ତୁ ଡାକ୍ତରଖାନାରେ ଭର୍ତ୍ତି ହାରକୁ 70% ହ୍ରାସ କରାଇଥାଏ। ତେବେ କରୋନା ମାର୍ଗଦର୍ଶିକା ପାଳନ କରିବା ଉପରେ ଗୁରୁତ୍ୱାରୋପ କରାଯିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଓମିକ୍ରନ୍ ନେଇ ଭୟଭୀତ ନ ହୋଇ ଏହାର ସଂକ୍ରମଣ ବନ୍ଦ କରିବା ଲାଗି ପଦକ୍ଷେପ ଗ୍ରହଣ କରିବା ଜରୁରୀ। କିନ୍ତୁ ଯଦି କରୋନାର ଭାରିଏଣ୍ଟ ଓମିକ୍ରନ୍ ବଢ଼ିବାରେ ଲାଗେ, ତେବେ ପୁଣି ଆଉଥରେ ଲକଡାଉନ ସଟଡାଉନ ହୋଇପାରେ ବୋଲି ସୂଚନା ରହିଛି। ଏହିଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରିଦିଅନ୍ତୁ।